ମିଠା ସୁରେ ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ହଁ ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ପାଖକୁ ଆସି, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ।
ତେବେ ଚାଲନ୍ତୁ welcome କରିବା ଆଜିର ପ୍ରଥମ ପ୍ରତିଯୋଗୀ ରଶ୍ମିତା ଦାସ।
ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା ଅଧାରେ, ଆଜି ନ ଯାଉ ରହି ଏ ମନ କଥା। ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଛାଡ଼ିବ ଛାଡ଼ିବ ହଉଛି ବରଷା, ଛାଡ଼ୁନି ଜାଣି ତ ଆସିବ ବୋଲି। ଓ ବରଷା ଝରୁଛି, ଏ ମନ ଝୁରୁଛି, ନିଜକୁ ନିଜେ ମୁଁ ଯାଉଛି ଭୁଲି ଭୁଲି। ସତେ ଯାଇଛି ମୁଁ ସମୟ କେତେ ଆନମନ କଲା ଏ ବରଷା ଏତେ, ବିରହ ବେଳେ ଶୁଣେଇ ଦେଲା ପ୍ରେମ କବିତା। ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା ଅଧାରେ, ଆଜି ନ ଯାଉ ରହି ଏ ମନ କଥା।
ଆମ ସ୍ପେଶାଲ ଗେଷ୍ଟ ତାଙ୍କୁ ପଚାରିବା କେମିତି ଲାଗିଲା।
ବଢ଼ିଆ, ପୁରା ହସି ହସିକି ପୁରା ଏନର୍ଜି ସହିତ ନାଚୁଥିଲ, ବୋବାଲ କରୁଥିଲ। ମୁଁ ଦେଖିବା ହିସାବରେ ବହୁତ ଭଲ ଲାଗୁଥିଲା, ଏଣ୍ଟରଟେନମେଣ୍ଟ ଥିଲା, ଆପଣଙ୍କର ଜୋଶ ଥିଲା, ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ, God bless you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପଚାରିବି ସ୍ମିତା ଆପାଙ୍କୁ କେମିତି ଲାଗିଲା।
କୋଉଠି କୋଉଠି ଟିକେ ଡାଉଟ୍ ଆପଣଙ୍କୁ ଲାଗୁଥିଲା ପରଫର୍ମ କଲାବେଳକୁ କି କାଳେ ଠିକ୍ଠାକ୍ ହେବ ନ ହେବ, ଚେଷ୍ଟା କରିଛନ୍ତି, ହେଲେ ବି ଏକ୍ସପ୍ରେସନ୍ ୱାଇଜ୍ ଆପଣ ବହୁତ ମାନେ ଜୋରସୋର 100% ଦେବାକୁ ଚେଷ୍ଟା କରୁଛନ୍ତି, ବୁଝିପାରୁଛନ୍ତି ତ?
ହଁ ମ୍ୟାମ୍।
ଆଉ ଆପଣ ତା ଭିତରେ ମାଇନସ୍ ପ୍ଲସ୍ ବି ଆପଣ ଜାଣିପାରିଥିବେ ନିଶ୍ଚୟ, ଭୁଲ ଠିକ୍ଠାକ୍ ଜାଣିପାରିଥିବେ।
ଆଜ୍ଞା।
ଆଗକୁ ନିଶ୍ଚୟ, ଆଗକୁ ଯଦି ଆଗେଇଲେ ଆପଣ ନିଶ୍ଚୟ ଭଲ ହିଁ କରିବେ। ସୋ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, all the best.
Thank you ma'am.
ଆଉ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି।
Thank you ma'am.
ପଚାରିବି ଲିପ୍ସା ମ୍ୟାମ୍କୁ। ୟେସ୍, 100% ଦେବାକୁ ଚେଷ୍ଟା କରୁଥିଲେ, ଖାଲି ଗୋଟେ କଥା କହିବି, କିଛି କିଛି ପାର୍ଟରେ ଟିକେ ଷ୍ଟିଫ୍ ହେଇଯାଉଥିଲେ।
ହଁ ମ୍ୟାମ୍।
ଆପଣ ଚାହିଁଲେ ଆହୁରି ଖୋଲିକି ଡାନ୍ସ କରିପାରିବେ, ଆମେ ଜାଣିଛୁ ଆପଣ କରିପାରିବେ ବୋଲି କହୁଛୁ।
ଆଜ୍ଞା।
ଓକେ, ବଟ୍ ଯେତିକି କଲେ ଭଲ ଟ୍ରାଏ କଲେ।
Thank you ma'am.
Jena ma'am.
ଆପଣ ଏତେ ଭଲ ପାଆନ୍ତି ଯେ ମୋରି ଗୀତରେ ହିଁ ପରଫର୍ମ କଲେ। ଆଉ ସତ କଥା, ବହୁତ କଷ୍ଟ ଷ୍ଟେପ୍ସ ଗୁଡ଼ା, କିନ୍ତୁ କିଛିଟା ଜିନିଷ ଆପଣ ମାନେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କନଫ୍ୟୁଜ୍ ଯେଉଁ ହେଉଥିଲେ ଆପଣ ବୁଝିପାରୁଥିବେ କିଛି କିଛି ଜାଗାରେ। ଆପଣ ସତରେ ଭଲ କରିପାରିବେ, ଆହୁରି ବି ଭଲ ନାଚିପାରିବେ।
Thank you ma'am.
ଆଉ ସେଇଟା ଆପଣଙ୍କ ପାଖରେ ଅଛି, କିନ୍ତୁ ଯେତିକି ବି ଚେଷ୍ଟା କରିଛନ୍ତି, ଏବେ ପ୍ରଥମେ ପ୍ରଥମେ ଆପଣମାନେ ଏଇଠି ପରଫର୍ମ କରୁଛନ୍ତି କେତେ ଜଣ, ତା ସେଇ ହିସାବରେ ଦେଖିଲା ବେଳକୁ ବଢ଼ିଆ ନାଚିଲେ ଆପଣ।
Thank you ma'am.
Pupi ଭାଇ।
ରଶ୍ମିତା ମ୍ୟାଡ଼ାମ୍, ଆପଣ ବଢ଼ିଆ ନାଚିଲେ, ଗୋଟେ ଜାଗାରେ ଚାରି ଚାନ୍ଦ ଲଗେଇଦେଲେ, କିନ୍ତୁ ହଠାତ୍ ଆଉ ଗୋଟେ ଜାଗାରେ ଦୁଇ ଚାନ୍ଦ। ତ ମୋତେ ଲାଗିଲା ନାଚ ଆପଣଙ୍କର ଭଲ ଥିଲା, କୋଉଠି ନା କୋଉଠି ଏକ୍ସପ୍ରେସନ୍ ଯଦି ତା ସହିତ ଆଉ ଟିକେ ମିଶେଇ ଦେଇଥାନ୍ତେ ନା, because expression ଆହୁରି ଡ୍ୟାନ୍ସକୁ ଏନହାନ୍ସ କରେ ବଡିଟାକୁ, ମାନେ ସିଏ ଆପଣଙ୍କ ପରଫର୍ମାନ୍ସ ଲେଭେଲ ବହୁତ ଉପରକୁ ଚାଲିଯିବ।
Thank you sir.
ନିହାତି ଭାବରେ ଡ୍ୟାନ୍ସ ବହୁତ ଭଲ ଅଛି।
କରିବି।
ଆଉ ଫେଜ୍ ବାଇ ଫେଜ୍ ଆପଣ ଗୋଟେ ଗୋଟେ ଫେଜ୍ରେ ଏତେ ବଢ଼ିଆ ପରଫର୍ମ କରୁଥିଲେ, ଆଉ ଗୋଟେ ଫେଜ୍ ଆସିଲା ବେଳକୁ ଟିକେ ଯେମିତି ଚାରିଟା ଚାନ୍ଦରୁ ଯେମିତି ଦୁଇଟା ଚାନ୍ଦ ଖସି ଯାଉଥିଲା। ଅଦରୱାଇଜ ବଢ଼ିଆ, ଭଲ ଲାଗିଲା। Thank you.
Thank you sir.
ନିଜ ସ୍ଥାନ ଗ୍ରହଣ କରନ୍ତୁ।
Thank you.
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବା, ଯିଏକି ଆସିବେ ତାଙ୍କର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ, ଆଉ ସେ ହେଉଛନ୍ତି ସ୍ମୃତିରେଖା ଦାସ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ, ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ନିଆରା ନିଆରା ଲାଗୁଛି ଜୀବନ, ଓଠରୁ ଲିଭୁନି ତୋ ନାମ।
ଗୋଲାପୀ ଗୋଲାପୀ ରେଶମୀ ଡୋରିରେ ବାନ୍ଧିଛି ଦୁହିଁଙ୍କୁ ଏ ପ୍ରେମ।
କହୁ କହୁ କହିଦେଲି ଭଲ ପାଏ ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ହଁ ଗୁନଗୁନ ଗାଏ, ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ପାଖକୁ ଆସି। ଗୁନଗୁନ ଗାଏ, ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ଥରେ ଛୁ।
ମୁଁ ପ୍ରଥମେ ପଚାରିବି ଜେନା ମ୍ୟାମ୍କୁ, କେମିତି ଲାଗିଲା?
ଆପଣ ଚେଷ୍ଟା କରିଛନ୍ତି, ଇମ୍ପ୍ରୁଭ୍ ହେଇଛନ୍ତି, ଯେମିତିକି ଗୋଟେ ପ୍ରଚେଷ୍ଟାଟା ଏତେ ସୁନ୍ଦର ଥିଲା ନା, ଆପଣ ଏକ୍ସପ୍ରେସନ୍ ସହିତ ଏଭ୍ରି ବିଟ୍ସ କମ୍ପ୍ଲିଟ୍ କରୁଥିଲେ। ମୋତେ ଦେଖିକି ବହୁତ ଭଲ ଲାଗିଲା ଆପଣଙ୍କ dance.
Thank you, thank you ma'am.
ପଚାରିବି ପୁପି ଭାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସ୍ମୃତିରେଖା ମ୍ୟାଡ଼ାମ, ଗୋଟେ ଧାଡ଼ିରେ ଯଦି କହିବି, ପୁରା ଏନର୍ଜି ଭରା ଡ୍ୟାନ୍ସ ଥିଲା,
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ।
ପ୍ରବଳ ଏନର୍ଜି ଥିଲା ଆପଣଙ୍କର,
ସାର୍, ଆକ୍ଚୁଆଲି କାଲି ଟିକେ ପ୍ରାକ୍ଟିସ୍ କଲାବେଳେ ଗୋଡ଼ ନଖଟା ପୁରା ଛିଣ୍ଡିକି ବାହାରି ଯାଇଛି, ତ ସେଥିପାଇଁ ଟିକେ ଏନର୍ଜି କମ୍ ଥିଲା ମୋର।
କିନ୍ତୁ ତା ଭିତରେ ବି ତ ମୋତେ ଏନର୍ଜି ପ୍ରବଳ ଦେଖାଗଲା।
ଯାହା ହଉ, ଆପଣ ସେଇଟା ଦେଖିଲେ, ମୋତେ ବି ବହୁତ ଖୁସି ଲାଗିଲା। ମୁଁ ବେଷ୍ଟ ଦେଇପାରିଛି ମୋତେ ଲାଗୁଛି।
ଭଲ କରିଛନ୍ତି, thank you.
Thank you so much ଆଜ୍ଞା।
ଲିପ୍ସା ମ୍ୟାମ୍।
ସ୍ମୃତିରେଖା ମ୍ୟାମ୍, ଯେମିତିକି ଆପଣ କହିଲେ, ୟେସ୍, ଆମେ ଜାଣିଥିଲୁ ପ୍ରାକ୍ଟିସ୍ କଲାବେଳେ ଗୋଡ଼ ନଖ ଉଠି ଯାଇଛି।
ଆଜ୍ଞା।
ସେଥିପାଇଁ ଡାନ୍ସ କରିବାରେ ଯେଉଁ ଯେଉଁ ଜାଗାରେ ଟିକେ ପ୍ରୋବ୍ଲେମ୍ ଏତେ ଜଣା ତ ପଡ଼ୁନଥିଲା।
ଆଜ୍ଞା।
ଗୀତଟା ଗୁନଗୁନ ଗାଏ, ମାନେ ଗୋଟେ ଡାନ୍ସ ନମ୍ବର ଗୀତ, ସେଇ ଗୀତରେ ହିଁ ଆମେ ଏତେ ଝୁମି ଯାଇଥିଲୁ, ଆମକୁ ଷ୍ଟେପ୍ସ ଗୁଡ଼ା ଏମିତିରେ ବି ଭଲ ଲାଗୁଥିଲା।
ଆଜ୍ଞା।
ବଟ୍ ଆପଣ ଯେତିକି ବି ଡାନ୍ସ କରିଛନ୍ତି, ଭଲ ଚେଷ୍ଟା କରିଛନ୍ତି।
Thank you so much ma'am.
ପଚାରିବା ଆମ ସ୍ପେଶାଲ ଗେଷ୍ଟକୁ, ତାଙ୍କ ମନକୁ ଛୁଇଁ ପାରିଛି କି ନାହିଁ। ସ୍ମିତା ଅପା, କେମିତି ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କଷ୍ଟ୍ୟୁମ୍ ଆପଣ ଯାହା ସିଲେକ୍ଟ କରିଛନ୍ତି, କଲର୍ କମ୍ବିନେସନ୍ ବଢ଼ିଆ ଲାଗୁଛି ଆପଣଙ୍କୁ।
Thank you.
ଆଉ ବହୁତ ହି ସୁନ୍ଦର କରିଛନ୍ତି ଆପଣ, ମାନେ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବପର ଠିକ୍ କଥା ଆପଣ 100% ଦେଇଛନ୍ତି, ସେଇଟା ବେଶୀ ଭଲ ଲାଗିଛି। ଆଉ ଆରମ୍ଭରୁ ଲାଷ୍ଟ ଯାଏଁ ସେମ୍ ଏନର୍ଜି ଆପଣ ମେଣ୍ଟେନ୍ କରିଛନ୍ତି।
Thank you, thank you ଆଜ୍ଞା।
କଳ୍ପନା ମ୍ୟାମ୍?
ଗୋଡ଼ ଅସୁବିଧା ଥାଇକି ବି ହସି ହସିକିରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବଢ଼ିଆ ନାଚିଲ।
ଆଜ୍ଞା।
ଆଉ ତୁମେ ତୁମ ଲେବୁଲରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ।
ଆଜ୍ଞା।
କିନ୍ତୁ ମାନେ ତୁମର ହସ ଆଉ ତୁମର ଏନର୍ଜି ଯେତିକି ଥିଲା, ମୋତେ ଓଭରାଲି ବହୁତ ଭଲ ଲାଗିଲା।
Thank you ma'am.
ଆଶା ରଖେ ଆପଣଙ୍କୁ ଭଲ ମାର୍କସ୍ ମିଳିବ, କିନ୍ତୁ ମାର୍କସ୍ କ'ଣ କେତେ ସେଟା ଜାଣିବା ପାଇଁ ଅପେକ୍ଷା ତ ଟିକେ କରିବାକୁ ପଡ଼ିବ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।